ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏ କଣ ଶୁଣୁଛି ରୁଦ୍ର? ଯୋଉ ସାହସିକତାର ପୁରସ୍କାର ତମେ ପାଇବା କଥା।
ବନ୍ଦ, ପ୍ଲିଜ ବନ୍ଦ। ଆକ୍ଚୁଆଲି ସେ ବିଷୟରେ ମୁଁ କିଛି କଥା ହେବାକୁ ଚାହୁଁନି। ଛାଡ଼, ତମ ବିଷୟରେ, ଆମ ବିଷୟରେ କୁହ, ଆମ ଭବିଷ୍ୟତ ବିଷୟରେ କୁହ।
କଣ ଆଉ କହିବା ଆମ ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଜିଦ୍, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡିବ।
ଆଉ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ଆରେ, ଏଇଟା ତ ସବୁ ଝିଅମାନଙ୍କ ଡାଇଲଗ। ବାହାଘର ପରେ ଦେଖାହେଲେ କହିବେ, ଘର ଲୋକଙ୍କର ବାଧ୍ୟବାଧକତାରେ ମତେ ବେଦିରେ ବସି ବାହା ହେବାକୁ।
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି।
ନା?
ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ନିଶ୍ୱାସ ଆସିବ, ପରିବାର ବାଧ୍ୟବାଧକତାରେ ଆଉ ଜଣଙ୍କ ସହିତ ବେଦିରେ ବସିଲା ପରେ ମୁଁ ସୁଇସାଇଡ କରିଦେବି।
ନନ୍ଦିନୀ!
ନନ୍ଦିନୀ ମମତା ଏ ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର, ସେଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ କୋଉଠି ବି ନାହିଁ। ରୁଦ୍ର, ତମେ ଏତେ ହସୁଛ କାହିଁକି?
ନନ୍ଦିନୀ ପଳେଇବ।
ଆରେ, ହସିବିନି କେମିତି? ସାରା ଜୀବନ ହସିବା ପାଇଁ ସୁଯୋଗ ମିଳିଯାଇଛି ଯେତେବେଳେ, ହସିବି ନା?